ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ଷା ଦିନ ଆସିଯାଇଛି। ବର୍ଷା ଦିନେ ଆମକୁ ଛୋଟ ମାଛ ଆଭେଲେବୁଲ୍ ମିଳିଯାଏ। ଛୋଟ ମାଛର କିଛି ଟିପ୍ସ, ତା'ର ରେସିପି ଆଉ ଛୋଟ ମାଛକୁ କେଉଁ ଆପଣଙ୍କୁ ଦୁଇଟା କାମ ହେଲ୍ପଫୁଲ୍ ହେଇଯିବ। ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି।
ଚାଲନ୍ତୁ ଦେଖିନେବା ଆମର କେମିତି ମାଛ ଆସିଛି। ଦେଖନ୍ତୁ, ଚୁନା ମାଛ କେତେ ଫ୍ରେଶ୍ ଆସିଛି। ଏଇ ଟାଇମ୍ରେ ମାଛ ଆମକୁ ସୁବିଧା ହୁଏ, କାରଣ ଏବେ ପେଟ ସଫା କରିବା ପାଇଁକି ପଡ଼େନି। ଏବେ ଅଣ୍ଡା ଦେବା ଟାଇମ୍। ୟାକୁ ଆମେ 3ରୁ 4 ଥର ଧୋଇଦେବା, କେବଳ ସଫା କରିନେବା। ବର୍ଷା ଦିନିଆ ମାଛ ବହୁତ ମିଳେ, ଏବେ ଆଭେଲେବୁଲ୍ ମିଳିଯାଉଛି। ଦେହ ପାଇଁକି କେତେ ହିତକାରିତା ଛୋଟ ମାଛ ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୁଁ ପାଣି ଦେଇକି 3ରୁ 4 ଥର ଭଲ ଭାବରେ ସଫା କରିଦେଉଛି। ଆଖି ପାଇଁ ବି ବହୁତ ଭଲ ଚୁନା ମାଛ। ଯାହାର ଆଖି ପ୍ରୋବ୍ଲେମ୍ ଥିବ, ଆପଣ ସଫିସିଏଣ୍ଟ ଭାବରେ ମାଛ ଖାଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଉଛି। ୟାକୁ ମୁଁ 3ରୁ 4 ଥର ଧୋଇଛି, ବାଛି ନେଇଛି ମଧ୍ୟ। ବର୍ତ୍ତମାନ ଆମେ ମାଛକୁ ଧୋଇ ଧାଇ ଦେଇଛି। ଏବେ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ନେବେ। ହଳଦୀ ମୁଁ 2 ଚାମଚ ପକାଇଛି। ଲଙ୍କା ପାଉଡ଼ର ବି 1.5 ଚାମଚ ପକାଇଛି। ହଳଦୀ ଲଙ୍କା ଭଲକି ନେବେ, କାରଣ ହଳଦୀ ଲଙ୍କା ନେବାଟା ହିଁ ମାଛର ସ୍ୱାଦ ବଢ଼ାଏ। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ତେଲ ବି ମୁଁ ଏପଟେ ଗରମ କରିଦେଇଛି। ମୁଁ ତାୱାରେ ଭାଜୁଛି, ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ଭାଜିପାରିବେ। ମୁଁ ତାୱାରେ ଏଇଥିପାଇଁ ଭାଜୁଛି, ମାଛ ଭାଙ୍ଗିବନି, କାରଣ ଏବେ ଅଣ୍ଡା ଦେବା ଟାଇମ୍। ଦେଖନ୍ତୁ, ମୁଁ ମାଛକୁ ଗରମ ତାୱାରେ ପକାଇ ଦେଇଛି। ଏବେ ମୁଁ ସ୍ପ୍ରେଡ଼୍ କରିନେବି। ସବୁବେଳେ ମାଛକୁ ଭାଜିଲା ବେଳେ ଫ୍ଲେମ୍ ଲୋ କରିବେ। ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେଉଛି। ଏମିତି ସ୍ପ୍ରେଡ଼୍ କରିବେ, କାରଣ ଗୋଟେ ଜାଗାରେ ରହିଲେ ମାଛ ଠିକ୍ସେ ଭାଜି ହେବ ନାହିଁ। ମୁଁ ତେଲ ମୁଁ ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଲାଲ ଲାଲ ହେଇକି ଭାଜି ହେଇଯାଇଛି। କେୟାରଫୁଲି ଓଲଟେଇବେ, କାରଣ ଛୋଟ ମାଛ ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମାଛ ଏବେ ହେଇଗଲାଣି, ସୁନ୍ଦର ଭାବରେ ମାଛ ସବୁ ହେଇଗଲାଣି। ଗୋଟେ ବି ଭାଙ୍ଗିନି, ଆପଣମାନେ ଦେଖୁଥିବେ ନିହାତି। କଢ଼େଇରେ ଭାଜିଲେ ବି କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ଏମିତି ହିଁ ରହେ। କାରଣ ମୁଁ ଟିକେ ବେଶୀ ମାଛ ଥିଲା ବୋଲି ଏଇଥିରେ ଭାଜୁଥିଲି। ପୁଣି ଥରେ ମୁଁ ମାଛକୁ ଏମିତି ନେଇକି ସ୍ପ୍ରେଡ଼୍ କରିକି ତାକୁ ଏମିତି ଭଲ ଭାବରେ ଭାଜି ଦେଉଛି। ସେମିତି ମୁଁ ଲଉଟେଇ ଦେଉଛି। ଦେଖନ୍ତୁ, ଏବେ ଆମର ମାଛ ସବୁ ଭଜା ହେଇଗଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଖୁଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.